ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ପରାଠା। ଆମେ ଇନ ନା ତ ଅଟା ଚିଟକିମା, ନା ତ ବେଲମା ଆଉ ପରାଠା ବନାମା। ଇ ପରାଠାଟା ବହୁତ ହି ସହଜରେ ବନସି, ବହୁତ ହି ନରମ ଆଉ ସ୍ୱାଦିଷ୍ଟ ଲାଗ୍ସି। ତ ଚାଲୁନ୍ ଫେର୍ ପରାଠାଟା ବନାମା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇନ ନେଇଯିମା ଆମେ ଅଟା। ଇନ ମୁଇଁ ଗୋଟେ ଗିନା ଅଟା ନେଇଛେ। ଇନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ ଇନ ଛୋଟ ଚାମଚ ଥି ଗୋଟେ ଚାମଚ ଲୁଣ ଦେଇଛେ। ଇହାଦେ ଆମେ ଅଟାରେ ପାଣି ଦେଇଦେମା। ଅଟାକେ ମିକ୍ସ କରିଦେଲ ଯିମା ଏନ୍ତା ଚମଚରେ। ପାଣି ଟିକେ ଟିକେ କରି ଦେଇତେଲ ଯିମା ଆଉ ଅଟା କେନ୍ତା ଚମଚରେ ମିକ୍ସ କରିତେଲ ଯିମା। ଇନ ଅଟାର ବ୍ୟାଟରଟା ବନିଗଲାନ। ଆମେ ଅଟାର ବ୍ୟାଟରଟା ଏତ୍କିରି ପତଲା ରଖ୍ମା। ବେଶୀ ପତଲା ରଖ୍ମା ବେଲେ ପରାଠାଟା ନାଇଁ ବନେ। ଅଟାର ବ୍ୟାଟର ବନବାର୍ ଲାଗି ଆମେ ଯେନ୍ ଗିନାରେ ଅଟା ନେଇଥିଲା, ସେ ଗିନାରେ ଦୁଇ ଗିନା ପାଣି ଲାଗଲା। ଇହାଦେ ଆମେ ପରାଠା ବନାମା। ଚାଲୁନ୍, ଆମେ ଇହାଦେ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ହାଲକା ଗରମ କର୍ମା ପ୍ୟାନ୍କେ ଆମେ। ଇହାଦେ ଆମେ ଅଟାର ବ୍ୟାଟରକେ ଦେଇଦେମା। ଇନ 1.5 ଚାମଚ ଦେମା। ହାଲକା ଚମଚରେ ଏମିତି ରାଉଣ୍ଡ କରିଦେମା। ଆମେ ଏନେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଉପରଟା ସିଝି ଆସିଲାନ, ଆମେ ଇହାଦେ ଉଲ୍ଟେଇ ଦେମା ପରାଠାକେ। ଆମେ ଇନ ଆଉ ଥରେ ଉଲ୍ଟେଇ ଦେମା ପରାଠାକେ। ଇନ ଆମେ ଗୋଟେ କପଡ଼ାରେ ହାଲକା ଏନ୍ତା ପ୍ରେସ୍ କରିଦେମା। ବେଶୀ ନାଇଁ ପ୍ରେସ୍ କରୁ, ନହେଲେ ଫାଟିଯିବା ପରାଠାଟା। ନହେଲେ ଏନ୍ତା ଚମଚରେ ହାଲକା ପ୍ରେସ୍ କରିଦେମା। ପରାଠାଟା କେତେ ବଢ଼ିଆ ଫୁଲି ଆସିଛେ। ପରାଠାକେ ଆର ସାଇଡ଼୍ ଉଲ୍ଟେଇ ଦେମା। ପରାଠାରେ ଆମେ ଇହାଦେ ତେଲ ଲଗେଇଦେମା। ପରାଠାକେ ଉଲ୍ଟେଇ ଦେମା। ଆର ସାଇଡ଼୍ରେ ବି ଆମେ ତେଲ ଲଗେଇଦେମା। ପରାଠାଟା କେତେ ବଢ଼ିଆ ଫୁଲିଛେ। ପରାଠାଟା ହେଇଗଲାନ। ଆମେ ଗୋଟେ ପ୍ଲେଟ୍ରେ ଅଲଗେଇ ଦେମା ପରାଠାକେ। ବାକି ବ୍ୟାଟରକେ ବି ଆମେ ଏନ୍ତା ପରାଠା ବନେଇ ପକାମା। 1.5 ଚାମଚ ଦେଇଦେମା ଏନ୍ତା ବ୍ୟାଟରକେ। ଚାମଚରେ ହାଲକା ଏନ୍ତା ରାଉଣ୍ଡ କରିଦେମା। ଉପରଟା ହାଲକା ସିଝିଗଲା ବେଲେ ଉଲ୍ଟେଇ ଦେମା। କପଡ଼ାରେ ନହେଲେ ଚମଚରେ ହାଲକା ଏନ୍ତା ସାଇଡ଼୍ ସାଇଡ଼୍ ପ୍ରେସ୍ କରିଦେମା, ଯେନ୍ଟାକି ପରାଠା ଭଲସେ ଫୁଲବା। ତାପରେ ଆମେ ଇନ ତେଲ ଲଗେଇଦେମା ପରାଠାରେ। ଇ ପରାଠା ବି ହେଇଗଲାନ। ଆମେ ପରାଠାକେ ପ୍ଲେଟ୍ରେ କାଢ଼ିଦେମା। ବହୁତ ସହଜରେ ଆମେ ବିନା ଅଟା ଚିଟକି କରି, ବିନା ବେଲି କରି ଆମେ ପରାଠା ବନେଇ ପକାଲା। ଗୋଟେ ଗିନା ଅଟାରେ ଚାରିଟା ପରାଠା ବନିଛେ। ବହୁତ ହି ସୁନ୍ଦର, ସ୍ୱାଦିଷ୍ଟ ଆଉ ନରମ ପରାଠା ବନିଛେ। ଆପଣମାନେ ବି ଘରେ ଏନ୍ତା ପରାଠା ବନାବେ, ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।